ମୁଁ ଯେବେ ବି ଏ ଫୁଲବନକୁ ଆସେ ନା, ସେ ସୁନ୍ଦର ଦୃଶ୍ୟକୁ ସବୁଦିନ ଦେଖେ ମୁଁ, ସବୁଦିନ ଦେଖେ।
ସତରେ?
ହଁ, ତମର ମାନେ ଦେଖିପାରୁନ? ହଁ।
ନା ଲୋ।
ଏ ବୋଳମାନେ, ଦେଖ ନା ସେଇଠି।
କୋଉଠି ଲୋ?
ସେଇ ଫୁଲ ଉପରେ କେମିତି ସେ କଳା ଭ୍ରମର ବସିକି ଗୁଣୁ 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 ହେଇକି ସେଇ ଫୁଲ ରସକୁ ଚୁମ୍ବନ କରୁଛି।
ଏ ଅପା।
ହଁ।
ସତରେ ସେ ଫୁଲ ଭ୍ରମର ମିଳନ ଦେଖି ସତରେ ତମେ ଜମାରୁ ବୋଧେ ସହି ପାରୁନ ଲୋ।
ଏ ବୋଲା, ଏଇ କୁଆଁରୀ ମନ ସେ ପ୍ରେମକୁ ଦେଖିକି ସହିବ କେମିତି କୁହ ତ?
ସତରେ?
ହେଲେ ସାଙ୍ଗ, କିଏ ଜାଣି କାହିଁକି ମତେ ଆଜି ଭାରି ଇଚ୍ଛା ହଉଛି ସେ ଫୁଲ ଆଉ ଭ୍ରମର ବିଷୟରେ କହିବାକୁ।
ଏ ଅପା। ସତ କହୁଛ?
ହଁ।
ତାହେଲେ କହିଦଉନ।
ଏ ସାଙ୍ଗ, ମୁଁ କହିବି ଆଉ ତମେ ଶୁଣିବ ନା?
ହଁ।
ଠିକ ଅଛି, ପ୍ରଥମେ ଫୁଲ ଆଉ ଭ୍ରମର ବିଷୟରେ କହିଦଉଛି, ତାପରେ ଆମେ ସମସ୍ତେ ମିଶିକି ସେଇ ଝରଣା କୂଳରେ ସ୍ନାନ କରିବାକୁ ଯିବା ମା।
ହ୍ୟାଲୋ।
ଠିକ ଅଛି ବାବା।
ହଁ।
ଦେଖଲୋ।
ଫୁଲ ଭ୍ରମର ବିଷୟରେ ଯେତେ କହିଲେ ବି ଏଇ ମନ ମୋର ଜମାରୁ ବୁଝୁନି।
ଏ ଅପା, ସତରେ ତମ ମନଟା କଣ କହୁଛି କିଲୋ?
ହଁ। ଏଇ ମନ କହୁଛି ବାରମ୍ବାର ସେଇ ଫୁଲ ଆଉ ଭ୍ରମର ବିଷୟରେ କହିବାକୁ।
ସତରେ?
ହେଲେ ସଖୀ, ମୁଁ ଯଦି ସେ ଫୁଲ ଆଉ ଭ୍ରମର ବିଷୟରେ କହୁଥିବି ତାହେଲେ ଆମର ସମୟ ନଷ୍ଟ ହେଇଯିବ।
ଏ ଅପା, ହ୍ୟାଲୋ।
ସେଥିପାଇଁ କହୁଛି, ଚାଲ ନା ଆମେ ସମସ୍ତେ ମିଶି ଶୀଘ୍ର ଶୀଘ୍ର ସେଇ ଝରଣା କୂଳକୁ ସ୍ନାନ କରିବାକୁ ଯିବା।